ଫିଲ୍ମ ଯଦି ଆଗ ହଲ୍ରେ ସକ୍ସେସ୍ ନ ହେବ, ୟୁଟ୍ୟୁବରେ ସକ୍ସେସ୍ ହେଇପାରିବନି, ଚ୍ୟାନେଲରେ ସକ୍ସେସ୍ ହେବ। ଶୁଣନ୍ତୁ, ନାଇଁ, ୟୁଟ୍ୟୁବରେ ସକ୍ସେସ୍ ହେଇ ଘର ଚଳୁଛି, କିନ୍ତୁ ସିନେମାଟା ୟୁଟ୍ୟୁବ ପାଇଁକା ନୁହଁ। ୟୁଟ୍ୟୁବରେ ଆପଣ ଯେଉଁ କହିଲେ ସର୍ଟ ଷ୍ଟୋରି, ଏଇଟା ତ ସର୍ଟ ଷ୍ଟୋରିର କଥାଟା ନୁହଁ। ସିନେମାଟା ଗୋଟେ ଫୁଲ୍ ଫ୍ଲେଜେଡ଼ ଷ୍ଟୋରିଟିଏ, 2.5 ଘଣ୍ଟାର ଷ୍ଟୋରିଟିଏ। ସେଥିରେ କାହାଣୀଟିଏ ଅଛି, ତା ଦେହରେ ଇମୋସନ୍ ଅଛି, ତା ଦେହରେ ଆକ୍ସନ୍ ଅଛି, ତା ଦେହରେ ଗୀତ ଅଛି, ତା ଦେହରେ ଏଣ୍ଟରଟେନମେଣ୍ଟ ଅଛି। କିନ୍ତୁ ୟୁଟ୍ୟୁବରେ ଆପଣ ଯେଉଁ ଦେଖିବେ, ସର୍ଟ ଷ୍ଟୋରି ନେଉଛନ୍ତି ଆପଣ, କେଉଁ କେଉଁ ୟୁଟ୍ୟୁବରେ ଗୀତ ନଥିବ, କେଉଁ କେଉଁ ୟୁଟ୍ୟୁବରେ ଷ୍ଟୋରିରେ ଆକ୍ସନ୍ ନଥିବ, ଇମୋସନ୍ ନଥିବ। ଏମିତି ଚାଲେ, ତାଙ୍କର ଚାଲୁଛି, ସେ ଦେଖୁଛନ୍ତି, ମୋବାଇଲରେ ଲୋକ ଦେଖୁଛନ୍ତି। କିନ୍ତୁ ସିନେମା ଆଗ ସକ୍ସେସ୍ ହେବା ଦରକାର ହଲ୍ରେ, ତାପରେ ୟୁଟ୍ୟୁବରେ। ଆପଣ ଚ୍ୟାନେଲରେ ଗୋଟେ ପିକ୍ଚର ବିକିବେ, କେତେ ପଇସା ପାଇବେ? ଆଜିକାଲି ଚ୍ୟାନେଲରେ ଟଙ୍କା 30 ଲକ୍ଷ, କିନ୍ତୁ ଚ୍ୟାନେଲ ସେଇଟା ପରପେଚୁଆଲି କିଣି ନେଉଛି, ଆଉ ଆପଣଙ୍କ ପାଖରେ ରହିବ ନାହିଁ କୌଣସି ଅଧିକାର। କିନ୍ତୁ ସିନେମାରୁ କଲେକ୍ସନ୍ କରିଥିଲେ ଚ୍ୟାନେଲକୁ ବିକିଦେଲେ ସିନା ପ୍ରଯୋଜକ ଲାଭବାନ ହେବେ। ହଲ୍ରେ ତ ଚାଲିବନି, ଚ୍ୟାନେଲରେ ବିକିକିରି କ'ଣ ପଇସା ଲାଭ ପାଇବେ? ୟୁଟ୍ୟୁବରେ ବିକିକିରି କ'ଣ ଲାଭ ପାଇବେ? କେତେ ପଇସା ପାଇବେ? ତେଣୁ ୟୁଟ୍ୟୁବ ଗୋଟେ ଇଏ ମିଡ଼ିଆ, ସେଥିରେ ଆପଣ ସର୍ଟ ଷ୍ଟୋରି କରିବେ, ଫିଲ୍ମ ନୁହଁ। ଷ୍ଟାର ନେଇକିରି ଫିଲ୍ମ ୟୁଟ୍ୟୁବରେ କେହି କରୁନାହାନ୍ତି, ସବୁ ସର୍ଟ ଷ୍ଟୋରି ନେଇକିରି ନନ୍ ଆର୍ଟିଷ୍ଟ ନେଇକିରି କରୁଛନ୍ତି। ସେଥିରେ କେଉଁଠି ସକ୍ସେସ୍ ହେଇଯାଉଛି, କେଉଁଠି ଅନସକ୍ସେସ୍ ବି ହେଉଛି। ୟୁଟ୍ୟୁବରେ ସବୁ କ'ଣ ଚାଲୁଛି? ସବୁ ଷ୍ଟୋରି ଚାଲୁନି। ତେଣୁ ସବୁ ଷ୍ଟୋରି ସିନେମାରେ କମ୍ପିଟିସନ୍ ଥିଲା, ସିନେମାରେ ଭଲ ଭଲ ଷ୍ଟୋରି ଭାବୁଥିଲେ ନିର୍ଦ୍ଦେଶକମାନେ, ଭଲ ଷ୍ଟୋରି ଥିଲା, ଆକ୍ସନ୍ ରହୁଥିଲା, ଇମୋସନ୍ ରହୁଥିଲା, ସେଣ୍ଟିମେଣ୍ଟ ରହୁଥିଲା, ଗୀତ ରହୁଥିଲା, ଏଣ୍ଟରଟେନମେଣ୍ଟ କମେଡ଼ି ରହୁଥିଲା, ସବୁ ପ୍ରକାର ମିକ୍ସଚର୍ ହେଉଛି ସିନେମା। ଆପଣ 2.5 ଘଣ୍ଟା ପଇସା ଦେଇକିରି ଗଲେ ଆପଣ ଏଣ୍ଟରଟେନ୍ ହେଇକି ଆସୁଥିଲେ। ତାପରେ ସିନେମାର ଯେଉଁ ସାଉଣ୍ଡ ସିଷ୍ଟମ୍ ଆପଣ ୟୁଟ୍ୟୁବରେ ପାଇବେ ନାହିଁ। ଯେଉଁ ସାଉଣ୍ଡର ମଜା, ପିକ୍ଚରର କ୍ୱାଲିଟି ଆପଣ ୟୁଟ୍ୟୁବରେ ପାଇବେ ନାହିଁ। ଆପଣ ମଣିଷମାନଙ୍କୁ ଦେଖିପାରିବେନି ମୋବାଇଲ ଭିତରେ, ସେ ମଣିଷମାନଙ୍କୁ ଚିହ୍ନି ପାରିବେନି ମୋବାଇଲ ଭିତରେ। କିନ୍ତୁ ଗୋଟେ ଯେତେବେଳେ ବିଗ୍ କ୍ଲୋଜ୍ ଲାଗିଯାଉଥିଲା ଅମିତାଭ ବଚ୍ଚନର, ତାର ଏଇ ମୁହଁର ଏଇ ଯେଉଁ କଣା ସବୁ ଦେଖାଯାଉଥିଲା, ସେଇଟା ହେଉଛି ସିନେମା ମିଡ଼ିଆ। ବିଗ୍ କ୍ଲୋଜ୍ ଲଗେଇ ଦେଉଥିଲେ, ପାଖରେ ପାଉଥିଲେ, ଲୋକଙ୍କୁ ଦେଖିପାରୁଥିଲେ। ଆପଣ ବଡ଼ ସ୍କ୍ରିନ୍ ଦେଖିବା ଆଉ କୁନି ସ୍କ୍ରିନ୍ ମୋବାଇଲରେ ଦେଖିବା ଭିତରେ ବହୁତ ଫରକ। ସିନେମାଟା ବଡ଼ ସ୍କ୍ରିନ୍ରେ ଦେଖିଲେ ଆପଣ ସବୁ ଲୋକକୁ ପରିଷ୍କାର ଭାବରେ ଦେଖିପାରିବେ। ଆଉ ଯେଉଁ ସାଉଣ୍ଡ ସିଷ୍ଟମ୍, ମୁଁ ଗ୍ୟାରେଣ୍ଟି ଦେଉଛି, ଟିଭିରେ ପାଇବେନି କି ୟୁଟ୍ୟୁବରେ ବି ପାଇବେନି, କେବଳ ସିନେମା ହଲ୍ ଥିଏଟରରେ ହିଁ ପାଇବେ ସେ ସାଉଣ୍ଡ ସିଷ୍ଟମ୍ଟା। ଯେଉଁ ସୋଲେ ପିକ୍ଚରର ଟଙ୍କା ଗଡ଼ି ଆସୁଥିଲା, ଲାଗୁଥିଲା ଗୋଡ଼ ପାଖରେ ଗଡ଼ି ଆସୁଛି। ଏଇଟା କ'ଣ ଆପଣ ୟୁଟ୍ୟୁବରେ ପାଇବେ? ମୋବାଇଲରେ ପାଇବେ? ପାଇବେନି। ଟିଭିରେ ପାଇବେ? ପାଇବେନି। OTT ସାଙ୍ଗରେ କାହିଁକି ସିନେମାକୁ କମ୍ପେୟାର କରିବା ଆଜ୍ଞା? OTT ପ୍ଲାଟଫର୍ମରେ ସିନେମାକୁ ରିଲିଜ୍ ଦେଇକିରି ଲାଭ କ'ଣ ପାଇବେ? ସେ ପଇସା କ'ଣ ଆପଣଙ୍କୁ ଦେବ OTT? ସିନେମାରେ ଯେଉଁ ଖର୍ଚ୍ଚ ହେବ ଦେବନି। କାହିଁକି ଆପଣ OTT କଥାଟା ସିନେମା ସାଙ୍ଗରେ ଯୋଡ଼ିବେ? OTT is something different media, cinema industry is something different media. Cinema କରିବେ ସିନେମା ହଲ୍ରେ ରିଲିଜ୍ କରିବା ପାଇଁ, OTT କରୁଛନ୍ତି OTTରେ ରିଲିଜ୍ କରିବା ପାଇଁକା, ମୋବାଇଲରେ ଦେଖିବା ପାଇଁକା। ମୋବାଇଲରେ ସିନେମାକୁ ଦେଖିକି ଲାଭ କ'ଣ ପାଇବେ? ସେମିତି କ'ଣ ୟୁଟ୍ୟୁବରେ ସିନେମା ଆସିଯାଉନି ଆମର? ପରବର୍ତ୍ତୀ କାଳରେ ଦେଖିବେ ତାକୁ। ଡେଭଲପମେଣ୍ଟ ସାଙ୍ଗରେ OTT ସାଙ୍ଗରେ ସିନେମା କେବେ କମ୍ପାରେବଲ୍ ନୁହଁ। Cinema industry is something different.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।